ବିକଶିତ ଭାରତ 2047ରେ ଖଣି ଏବଂ ଖଣିଜ ପଦାର୍ଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ଖଣି ଉତ୍ତୋଳନ ଅର୍ଥନୀତି ବିକାଶ ପାଇଁ ଆବଶ୍ୟକ ଥିବାବେଳେ ପରିବେଶ କିଭଳି ସୁରକ୍ଷିତ ରହିବ, ସେ ନେଇ ବର୍ତ୍ତମାନ ଜିଓ ବୈଜ୍ଞାନିକ ଗୁରୁତ୍ୱ ଦେଉଛନ୍ତି। ଉଭୟ ବିକାଶ ଓ ପରିବେଶ ସୁରକ୍ଷା କିଭଳି ହେବ, ଏ ନେଇ ଡାଇନାମିକ୍ ମିନେରାଲ୍ସ ସେକ୍ଟର ଫର ବିକଶିତ ଭାରତକୁ ନେଇ ଏକ ଜାତୀୟ ସ୍ତରର କର୍ମଶାଳା ଆୟୋଜିତ ହୋଇଛି। କର୍ମଶାଳାରେ ରାଜ୍ୟ ଓ ରାଜ୍ୟ ବାହାରର ବହୁ ଜିଓ ବୈଜ୍ଞାନିକମାନେ ଯୋଗ ଦେଇଥିଲେ। ଖଣି ଉତ୍ତୋଳନ ବେଳେ କିଭଳି ପରିବେଶ ସୁରକ୍ଷିତ ରହିବ, କେଉଁ କେଉଁ ଜ୍ଞାନକୌଶଳ ବ୍ୟବହାର କରାଯିବ, ସେ ନେଇ ଆଲୋଚନା କରାଯାଇଛି। Society of Geo and Allied Technologist ପକ୍ଷରୁ ଆୟୋଜିତ ଏହି କର୍ମଶାଳା 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏଥିରେ ବାହାରୁଥିବା ପରାମର୍ଶ ସରକାରଙ୍କୁ ପ୍ରଦାନ କରାଯିବ। ପୂର୍ବତନ ଆଇଏଏସ୍ ଅଧିକାରୀ ସନ୍ତୋଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ।
ଓଡ଼ିଶାରେ ଭାରତର ପ୍ରାୟ ଅଧା ମିନେରାଲ ରିସୋର୍ସେସ୍ ଅଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ସେ ରିସୋର୍ସେସ୍କୁ କିଭଳି ଉପଯୋଗ କରାଯିବ, କେଉଁ ହାରରେ, କେଉଁ ରେଟ୍ରେ, କେଉଁ ଉପାୟରେ, କେଉଁ ଟେକ୍ନୋଲୋଜିରେ, ଆଉ କିଭଳି ତା ସମ୍ପୂର୍ଣ୍ଣ ସଷ୍ଟେନେବୁଲ୍ ହେବ, ଆଉ ଯେଉଁଥିରେ ଏନଭିରନମେଣ୍ଟ କନଜର୍ଭ ରହିବ ଆଉ ସେ ସମ୍ପତ୍ତିଟା ବି କନଜର୍ଭ ରହିବ, ଉଭୟ ରହିବେ, ଆଉ ଓଡ଼ିଶାର ଉପକାର ପାଇଁ, ସମସ୍ତଙ୍କର ଉପକାର ପାଇଁ ତା'ର ବିନିଯୋଗ ହେଇପାରିବ, ସେଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ।
ପ୍ରଫେସନାଲ ବଡ଼ିର କୌଣସି ସ୍କୋପ୍ ରହୁନି କିଛି ଏକ୍ସପ୍ରେସ୍ କରିବାକୁ। ଆଉ ସବୁବେଳେ ଯେତେ ଇଣ୍ଡଷ୍ଟ୍ରି ହଉ, ମାଇନ୍ସ ହଉ, professional people have to serve and also suffer. They have to serve to make the industry success.